ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ଆନ୍ନି ଏର୍ନକ୍ସଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର। ସାହିତ୍ୟ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। 2022 ବର୍ଷ ପାଇଁ ସାହିତ୍ୟରେ ନୋବେଲ ପାଇବେ ଫରାସୀ ଲେଖିକା ଆନ୍ନି ଏର୍ନକ୍ସ। ନୋବେଲ ପୁରସ୍କାର ପ୍ରଦାନ ପାଇଁ ତିଆରି ହୋଇଥିବା କମିଟି ସର୍ବସମ୍ମତିକ୍ରମେ ଆନ୍ନିଙ୍କ ନାଁ ଉପରେ ମୋହର ମାରିଛି। ଷ୍ଟକହୋମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆନ୍ନି ଏର୍ନକ୍ସ ସାହିତ୍ୟରେ ନୋବେଲ ପାଇବେ ବୋଲି ଘୋଷଣା କରାଯାଇଛି। ଆନ୍ନିଙ୍କୁ ତାଙ୍କ ବହି କରେଜ୍ ଆଣ୍ଡ କ୍ଲିନିକାଲ ଏକ୍ୟୁଇଟି ପାଇଁ ନୋବେଲ ପୁରସ୍କାର ଦିଆଯିବ। ନମ୍ବର 2, ନିର୍ବାଚନ ସଂସ୍କାର ପାଇଁ ସଜବାଜ, ପ୍ରବାସୀ ଭାରତୀୟଙ୍କୁ ଭୋଟଦାନ ଅଧିକାର। ନିର୍ବାଚନୀ ସଂସ୍କାର ପାଇଁ ଭାରତର ନିର୍ବାଚନ କମିଶନ ପ୍ରସ୍ତାବ ଦେଇଥିବା ବେଳେ ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। କମିଶନ ଦେଇଥିବା ପ୍ରସ୍ତାବ ଅନୁସାରେ ଆଦର୍ଶ ଆଚରଣ ବିଧିରେ କେତେକ ପରିବର୍ତ୍ତନ କରାଯିବ। ପ୍ରବାସୀ ଭାରତୀୟମାନଙ୍କୁ ଭୋଟଦାନ ଅଧିକାର, ଅନଲାଇନ୍ ଭୋଟିଂ, ଓପିନିଅନ୍ ଏବଂ ଏକ୍ଜିଟ୍ ପୋଲ୍ ପାଇଁ ନିୟମ ଇତ୍ୟାଦି। ରାଜନୈତିକ ଦଳମାନେ ଦେଉଥିବା ମାଗଣା ବଣ୍ଟନ ଅଫରର ଆର୍ଥିକ ପରିଣାମ କ'ଣ ହେବ, କେଉଁଠାରୁ ଅର୍ଥ ଆସିବ, ସେ ସମ୍ପର୍କରେ ଭୋଟରଙ୍କୁ ଜଣାଇବାକୁ କମିଶନ ପ୍ରସ୍ତାବ ଦେଇଛନ୍ତି। ନମ୍ବର 3, ପଦ୍ମପୁର ଆସନ ଖାଲି, ବିଧାନସଭାରୁ ବିଜ୍ଞପ୍ତି ଜାରି, ନିର୍ବାଚନ କମିଶନଙ୍କ ସୂଚନା। ବିଜେଡିର ବରିଷ୍ଠ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ମୃତ୍ୟୁ ଯୋଗୁଁ ପଦ୍ମପୁର ବିଧାନସଭା ଆସନ ଖାଲି ପଡ଼ିଥିବା ନେଇ ବିଧାନସଭା ସଚିବାଳୟ ପକ୍ଷରୁ କାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ନିର୍ବାଚନ କମିଶନଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। କାଲି ବିଧାନସଭା ସଚିବ ଦାଶରଥୀ ଶତପଥୀ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ଅକ୍ଟୋବର 3 ତାରିଖରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ହୋଇଥିବା ନେଇ ଉଲ୍ଲେଖ ରହିଛି। ନମ୍ବର 4, ଆକାଶ ଏୟାର ବିମାନରେ ଯାଇପାରିବେ ପୋଷା ଜନ୍ତୁ। ରାକେଶ ଝୁନଝୁନୱାଲାଙ୍କ ଦ୍ୱାରା ପ୍ରତିଷ୍ଠିତ ବିମାନ ସେବା କମ୍ପାନୀ ଆକାଶ ଏୟାର ଆସନ୍ତା ନଭେମ୍ବର ମାସରୁ ପୋଷା ଜନ୍ତୁମାନଙ୍କୁ ବିମାନରେ ନେବାଆଣିବା କରିବାର ସୁଯୋଗ ପ୍ରଦାନ କରିବ। ଏଥିପାଇଁ ଅକ୍ଟୋବର 15ରୁ ବୁକିଂ କରିହେବ ବୋଲି କମ୍ପାନୀର ଅନ୍ୟତମ ପ୍ରତିଷ୍ଠାତା ବେଲସନ୍ କୋଟିନୋ କହିଛନ୍ତି। ବିମାନରେ ପୋଷା ଜନ୍ତୁମାନଙ୍କୁ ଯନ୍ତା ବା ପିଞ୍ଜରାରେ ଭର୍ତ୍ତି କରି ନେଇହେବ। ଯନ୍ତା ବା ପିଞ୍ଜରାର ସର୍ବାଧିକ ଓଜନ 7 କିଲୋ ରହିବ। ସେହିପରି ପୋଷା ଜନ୍ତୁଙ୍କୁ ଭର୍ତ୍ତି କରିବା ପରେ ତାହାର ସର୍ବାଧିକ ଓଜନ 32 କିଲୋ ହୋଇପାରିବ। ପୋଷା ଜନ୍ତୁଙ୍କୁ କାର୍ଗୋ କିମ୍ବା କ୍ୟାବିନ୍ ଭିତରେ ନେଇହେବ। ଏବେ ଏୟାର ଇଣ୍ଡିଆ ନିଜ ବିମାନରେ ଗୃହପାଳିତ ପଶୁମାନଙ୍କୁ ଅନୁମତି ଦେଉଛି। ପାଣିପାଗ ସୂଚନା, 9 ଯାଏଁ ବର୍ଷିବ, ସତର୍କ କଲା ପାଣିପାଗ କେନ୍ଦ୍ର। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ରାଜ୍ୟରେ 9 ତାରିଖ ଯାଏଁ ବର୍ଷା ଲାଗି ରହିବ, ହେଲେ ବର୍ଷାର ବିସ୍ତୃତି କମ୍ ରହିବ। ଶ୍ରୀ ଦାସ ଆହୁରି କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ନମ୍ବର 6, ମଝି ସମୁଦ୍ରରେ ଜଳିଗଲା ମାଛଧରା ବୋଟ୍। ମଝି ସମୁଦ୍ରରେ ମାଛଧରା ବୋଟ୍ରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲା 10 ମତ୍ସ୍ୟଜୀବୀଙ୍କ ଜୀବନ। କାଲି ପୂର୍ବାହ୍ନରେ ଏପରି ଘଟଣା ଅବଦୁଲ କଲାମ ହ୍ୱିଲର ଦ୍ୱୀପ ନିକଟରେ ଘଟିଛି। ଭଦ୍ରକ ଜିଲ୍ଲା ଧାମରା ଦୋସିଙ୍ଗା ଗାଁର ସମରେଶ ପରିଡ଼ାଙ୍କ ବୋଟ୍ ମା ପଦ୍ମାବତୀ ବୋଟ୍ରେ 10 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ମାଛ ଧରିବାକୁ ଯାଇଥିଲେ। ମତ୍ସ୍ୟଜୀବୀମାନେ ଅବଦୁଲ କଲାମ ହ୍ୱିଲର ଦ୍ୱୀପ ନିକଟରେ ମାଛ ଧରୁଥିଲେ। ଠିକ୍ ସେହି ସମୟରେ ହଠାତ୍ ମାଛଧରା ବୋଟ୍ରେ ନିଆଁ ଲାଗିଯାଇଥିଲା। ମତ୍ସ୍ୟଜୀବୀମାନେ ଏନେଇ କୋଷ୍ଟଗାର୍ଡକୁ ଖବର ଦେଇଥିଲେ। କୋଷ୍ଟଗାର୍ଡ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ, ଯାହାଫଳରେ 10 ମତ୍ସ୍ୟଜୀବୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ବୋଟ୍ରେ କିପରି ନିଆଁ ଲାଗିଲା ଜଣାପଡ଼ିନଥିବା ବେଳେ ଇଞ୍ଜିନ୍ରୁ ନିଆଁ ଲାଗିଥିବା କୁହାଯାଉଛି। ନମ୍ବର 7, ଗୁଜରାଟ ବିଧାନସଭା ନିର୍ବାଚନ ଚତୁର୍ଥ ପ୍ରାର୍ଥୀ ତାଲିକା ପ୍ରକାଶ କଲା ଆପ୍। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଚତୁର୍ଥ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଗୁରୁବାର ଦିନ ଦଳ ଦ୍ୱାରା ଆଉ 12 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ଆପ୍ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ 41 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିସାରିଛି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ବିଜେପି ଓ କଂଗ୍ରେସ ଦ୍ୱାରା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେଣୁ ଆପ୍ ଏଥିରେ ଆଗୁଆ ରହିଛି। ଗୁରୁବାର ଦିନ ପ୍ରକାଶିତ ତାଲିକାରେ ସମାଜର ପ୍ରତ୍ୟେକ ବିଭାଗକୁ ଧ୍ୟାନ ଦେଇଛି ଆମ୍ ଆଦମୀ ପାର୍ଟି। ଶିକ୍ଷକମାନଙ୍କଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ନିର୍ବାଚନ ଲଢ଼େଇରେ ସ୍ଥାନ ପାଇଛନ୍ତି। ନମ୍ବର 8, ଉତ୍ତର କୋରିଆକୁ ନେଇ ବିସ୍ଫୋରକ ସ୍ଥିତି, ନୌବେଡ଼ା ପଠାଇଲା ଆମେରିକା।
ତାଇୱାନକୁ ନେଇ ପୂର୍ବ ଏସିଆରେ ଉତ୍ତେଜନା କମିନଥିବା ବେଳେ ଉତ୍ତର କୋରିଆକୁ ନେଇ ଉତ୍ତେଜନା ଆରମ୍ଭ ହୋଇଯାଇଛି। ଉତ୍ତର କୋରିଆର ବାରମ୍ବାର କ୍ଷେପଣାସ୍ତ୍ର ପରୀକ୍ଷଣ ଓ ଉକ୍ତ ଅଞ୍ଚଳର ଆମେରିକା ଯୁଦ୍ଧ ଜାହାଜର ପ୍ରବେଶ ସ୍ଥିତିକୁ ବିସ୍ଫୋରକ କରିଦେଇଛି। ଦକ୍ଷିଣ କୋରିଆର ଜଣେ ସାମରିକ ଅଧିକାରୀ କହିଛନ୍ତି ଯେ ଉତ୍ତର କୋରିଆ ପକ୍ଷରୁ ଗତ 2 ସପ୍ତାହ ମଧ୍ୟରେ ଏକାଧିକ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ କୋରିଆ ଉପଦ୍ୱୀପ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ପୁଣି ଏହା ମଧ୍ୟରେ ଆମେରିକା ନୌସେନାର ବିମାନବାହୀ ଯୁଦ୍ଧପୋତ ୟୁଏସ୍ଏସ୍ ରୋନାଲ୍ଡ ରେଗାନ ପ୍ରବେଶ କରିବା ଉତ୍ତେଜନାକୁ ବଢ଼ାଇଛି। ଆମେରିକାର ଯୁଦ୍ଧପୋତ କୋରିଆ ସାଗରରେ ପ୍ରବେଶ କରିବା ପରେ ଉତ୍ତର କୋରିଆ ପକ୍ଷରୁ ବିମାନରୁ ବୋମା ବର୍ଷଣ ପରୀକ୍ଷଣ କରାଯାଇଛି। ଏହାର ଜବାବରେ ଦକ୍ଷିଣ କୋରିଆର ଲଢୁଆ ବିମାନଗୁଡ଼ିକ ଆକାଶରେ ଉଡ଼ି ଉତ୍ତର କୋରିଆକୁ ସତର୍କ କରାଇ ଦେଇଛନ୍ତି। ନମ୍ବର 9, ଇବ୍ ନଦୀରେ ବୁଡ଼ିଗଲା ଡଙ୍ଗା, ପହଁରି କୂଳକୁ ଆସିଲେ 20 ଯାତ୍ରୀ। ଗୁରୁବାର ଅପରାହ୍ନ 5:30ରେ ସଦର ଥାନା କରମଡିହି ପଞ୍ଚାୟତ ବଡ଼ମାଲ ନିକଟ ଇବ୍ ନଦୀରେ 20 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ଦେଶୀ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ 20 ଜଣ ଯାତ୍ରୀ ପହଁରା ଜାଣିଥିବାରୁ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ବୁଧବାର ସକାଳୁ ବଡ଼ମାଲର କିଛି ଶିଶୁ ସମେତ 38 ଜଣ ମହିଳା ଓ ପୁରୁଷ ଯାତ୍ରୀ ରାଜପୁର ପଞ୍ଚାୟତର ଡାଇଣୀଡିହିକୁ ବଏଲ ଯାତ୍ରା ଦେଖିବାକୁ ଯାଇଥିଲେ। ସମସ୍ତେ ପହଁରି ପହଁରି କୂଳକୁ ଆସିଥିଲେ। ନମ୍ବର 10, ଘର ଘର ବୁଲି ଭାରତ ନିର୍ମିତ କଫ୍ ସିରପ୍ ଫେରାଇ ଆଣୁଛି ଗାମ୍ବିଆ। ଗାମ୍ବିଆରେ ଭାରତରେ ତିଆରି ଥଣ୍ଡା ଓ କାଶ ସିରପ୍ ବ୍ୟବହାର ନ କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଭାରତୀୟ କଫ୍ ସିରପ୍ର ଲିଙ୍କ 66 ଜଣ ଶିଶୁଙ୍କ ମୃତ୍ୟୁ ସହ ଥିବା ଜଣାପଡ଼ିବା ପରେ ଗାମ୍ବିଆ ସରକାର ଏହାକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଘର ଘର ବୁଲି ଭାରତୀୟ କଫ୍ ସିରପ୍ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା ଯେ ଭାରତୀୟ କଫ୍ ସିରପ୍ ନମୁନାରେ ଡାଇ ଇଥିଲିନ୍ ଗ୍ଲାଇକଲ୍ ଓ ଏଥିଲିନ୍ ଗ୍ଲାଇକଲ୍ ରହିଥିବା ଜଣାପଡ଼ିଛି। ଏଗୁଡ଼ିକ ଅତ୍ୟନ୍ତ ବିଷାକ୍ତ। ଏହାଦ୍ୱାରା ପେଟରେ ଯନ୍ତ୍ରଣା, ବାନ୍ତି, ଝାଡ଼ା, ପରିସ୍ରାରେ ସମସ୍ୟା, ମୁଣ୍ଡବିନ୍ଧା, ମାନସିକ ଅବସ୍ଥାରେ ପରିବର୍ତ୍ତନ ସହ ଗୁରୁତର କିଡନୀ ସମସ୍ୟା ଦେଖାଦେଇଥାଏ। ରୋଗୀଙ୍କର ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। ନମ୍ବର 11, ସୁପ୍ରିମକୋର୍ଟଙ୍କ ବଡ଼ ବୟାନ, ଶାରୀରିକ ପରିଶ୍ରମ କରି ବି ପତ୍ନୀ ଓ ପିଲାଙ୍କୁ ପୋଷିବାକୁ ସ୍ୱାମୀ ବାଧ୍ୟ। ପତ୍ନୀ ଓ ପିଲାଙ୍କ ପ୍ରତି ଜଣେ ପୁରୁଷର କର୍ତ୍ତବ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ନିଜର ପତ୍ନୀ ଓ ଛୋଟ ପିଲାଙ୍କୁ ଆର୍ଥିକ ସହଯୋଗ କରିବାକୁ ଜଣେ ପୁରୁଷ ବା ସ୍ୱାମୀ ବାଧ୍ୟ। ପତ୍ନୀ ଓ ପିଲାଙ୍କୁ ପୋଷିବା ପାଇଁ ସ୍ୱାମୀ ଟଙ୍କା ରୋଜଗାର କରିବା ଦରକାର। ଏଥିପାଇଁ ସ୍ୱାମୀ ଦରକାର ପଡ଼ିଲେ ଶାରୀରିକ ପରିଶ୍ରମ ମଧ୍ୟ କରିବେ। ସେ କେବେ ହେଲେ ନିଜ କର୍ତ୍ତବ୍ୟ କିମ୍ବା ଦାୟିତ୍ୱରୁ ଅଣଦେଖା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୋଟିଏ ପାରିବାରିକ ଭରଣପୋଷଣ ମାମଲାର ଶୁଣାଣି କରି ଏପରି କହିଛନ୍ତି। ଖଣ୍ଡପୀଠ କହିଛନ୍ତି, ଅଲଗା ହୋଇସାରିଥିବା ପତ୍ନୀ ଓ 18 ବର୍ଷରୁ କମ୍ ପିଲାଙ୍କୁ ମଧ୍ୟ ଶାରୀରିକ ପରିଶ୍ରମ କରି ଆର୍ଥିକ ସହାୟତା ପ୍ରଦାନ କରିବା ସ୍ୱାମୀର କର୍ତ୍ତବ୍ୟ। ନମ୍ବର 12, କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କଲା IT company Wipro. Moonlight ଉପରେ ଲଗାମ ଲଗାଇବା ପାଇଁ କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ କାଢ଼ିଛି। ଘରେ ବସି କାମ କରୁଥିବା କର୍ମଚାରୀଙ୍କୁ ଆଉ ପୂର୍ବପରି ସୁବିଧା ମିଳିବ ନାହିଁ। ସେମାନଙ୍କୁ ସପ୍ତାହକୁ 3 ଦିନ ନିଶ୍ଚିତ ଅଫିସ ଆସିବାକୁ ପଡ଼ିବ। ଆଗାମୀ ଅକ୍ଟୋବର 10 ତାରିଖଠାରୁ କମ୍ପାନୀ ତାର କର୍ମଚାରୀମାନଙ୍କ ପାଇଁ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି। ବିଜନେସ୍ ଟୁଡେରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, IT sector ଅଗ୍ରଣୀ କମ୍ପାନୀ ତାର କର୍ମଚାରୀମାନଙ୍କ ପାଇଁ ଅକ୍ଟୋବର 10 ତାରିଖ ପରଠାରୁ ସପ୍ତାହକୁ 3 ଦିନ ଅଫିସ ଆସିବା ବାଧ୍ୟତାମୂଳକ କରିଛି। ନମ୍ବର 13, ଭାରତ ଯୋଡ଼ ଯାତ୍ରାରେ ଯୋଗଦେଇ ରାହୁଲଙ୍କ ସାଙ୍ଗରେ ଚାଲିଲେ ସୋନିଆ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇ କାଲି କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ ପୁଅ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବାଟ ଚାଲୁଛନ୍ତି। ଜାକାନାହାଲିରେ ପହଞ୍ଚିବା ପରେ ସୋନିଆ ଗାନ୍ଧୀ କାଲି ସକାଳ 6ଟା 30ରେ ପାଣ୍ଡବପୁରରୁ ପୁଣି ଆରମ୍ଭ ହୋଇଥିବା ପଦଯାତ୍ରାରେ ଯୋଗ ଦେଇଥିଲେ। ସନ୍ଧ୍ୟା 7ଟା ସୁଦ୍ଧା ନାଗମଙ୍ଗଳାରେ କାଲି ଏ ପଦଯାତ୍ରା ଶେଷ ହୋଇଥିଲା। ସୋନିଆ ଗାନ୍ଧୀଙ୍କ ସହିତ ପଦଯାତ୍ରାରେ ସ୍ଥାନୀୟ ମହିଳା ବିଧାୟକ ଅଞ୍ଜଳି ନିମ୍ବାଲକର, ରୂପକଳା ଓ ଲକ୍ଷ୍ମୀ ହୋଲକର ଯୋଗ ଦେଇଛନ୍ତି। ନମ୍ବର 14, ଦଳୀୟ ପ୍ରଚାରରେ ମହିଳା ଓ ଏସ୍ଏଚ୍ଜିଙ୍କୁ ଉପଯୋଗ କରୁଛନ୍ତି ରାଜ୍ୟ ସରକାର, କହିଲା ବିଜେପି। ମହିଳା ସଶକ୍ତିକରଣ ଆଳରେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଜେଡ଼ିର କର୍ମୀ ଭଳି ଦଳୀୟ ପ୍ରଚାର ଆତ୍ମରକ୍ଷା କାର୍ଯ୍ୟରେ ରାଜ୍ୟ ସରକାର ନିୟୋଜିତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଓଡ଼ିଶାରେ ମିଶନ ଶକ୍ତି ପଥଭ୍ରଷ୍ଟ ହୋଇଛି ବୋଲି କହିଛନ୍ତି। ମିଶନ ଶକ୍ତିର ଉଦ୍ଦେଶ୍ୟ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରେଇ ସେମାନଙ୍କ ଦକ୍ଷତା, କ୍ଷମତା, ଆର୍ଥିକ ସ୍ୱଚ୍ଛଳ କରେଇବ। କିନ୍ତୁ ଓଡ଼ିଶାରେ ମହିଳା ଅସୁରକ୍ଷିତ ହେବା ସହ ମିଶନ ଶକ୍ତି ବି ପଥଭ୍ରଷ୍ଟ ହୋଇଛି ବୋଲି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ନମ୍ବର 15, ଥାଇଲାଣ୍ଡରେ ଆଖିବୁଜା ଗୁଳିଚାଳନା, 22 ଶିଶୁଙ୍କ ସମେତ 34 ମୃତ। ଥାଇଲାଣ୍ଡର ଉତ୍ତର ପୂର୍ବାଞ୍ଚଳର ଏକ ଶିଶୁ ଯତ୍ନ ସେଣ୍ଟର ଅର୍ଥାତ୍ ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିଚାଳନା ଘଟି 34 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 22 ଜଣ ଶିଶୁ ଅଛନ୍ତି। ଗୁରୁବାର ଏହି ଅଭାବନୀୟ ଘଟଣା ଘଟିଛି। ଜଣେ ବନ୍ଧୁକଧାରୀ ଅତି ନିର୍ମମ ଭାବେ ଗୁଳିଚାଳନା କରିବା ପରେ ନିଜକୁ ଗୁଳି କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧାର ଗୁଳିମାଡ଼ରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ଆର୍ଚନ କ୍ରାଇଟେଙ୍ଗ ପୁଲିସର ମୁଖପାତ୍ର କହିଛନ୍ତି। ଏହି ଘଟଣାରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁଳିକାଣ୍ଡର ଉଦ୍ଦେଶ୍ୟ ଜଣାପଡ଼ିନାହିଁ। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ 23 ଜଣ ପିଲା ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ନମ୍ବର 16, ପରମାଣୁ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ୟୁକ୍ରେନ୍, ଆମେରିକା। ୟୁକ୍ରେନ୍ ରୁଷ ଯୁଦ୍ଧ ଗତ କିଛି ଦିନ ହେଲା ନାଟକୀୟ ମୋଡ଼ ନେବାରେ ଲାଗିଛି। ଅଧିକୃତ ଅଞ୍ଚଳରେ ରୁଷ ସେନାର କବ୍ଜା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିବା ବେଳେ ୟୁକ୍ରେନ୍ ସେନାର ସ୍ଥିତି ସୁଦୃଢ଼ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବାରମ୍ବାର ପରମାଣୁ ଆକ୍ରମଣ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ଏହି ଧମକ ପରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ବିଶ୍ୱ ପୁଣି ଏକ ପରମାଣୁ ବିଭୀଷିକାର ଆଶଙ୍କାରେ ଆତଙ୍କିତ ହେଉଛି। ଅନ୍ୟପକ୍ଷରେ ସମ୍ଭାବ୍ୟ ପରମାଣୁ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ୟୁକ୍ରେନ୍। କେବଳ ୟୁକ୍ରେନ୍ ନୁହେଁ, ଆମେରିକା ବି ଏଥିପାଇଁ ପ୍ରସ୍ତୁତ ହେଉଛି। ୟୁକ୍ରେନ୍ ସରକାର ନିଜର ନାଗରିକମାନଙ୍କୁ ବିକିରଣ ନିରୋଧୀ ଔଷଧ ମଧ୍ୟ ବଣ୍ଟନ କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 17, ରାବଣ ନୁହେଁ, ଇଡି ସିବିଆଇର କୁଶପୁତ୍ତଳିକା ଦାହ। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମ, ପାପ ଉପରେ ପୁଣ୍ୟ ଏବଂ ହିଂସା ଉପରେ ଅହିଂସାର ବିଜୟ ପ୍ରତୀକ ହେଉଛି ବିଜୟ ଦଶମୀ। ଲଙ୍କାପତି ରାବଣର କୁଶପୁତ୍ତଳିକା ଦାହ କରି ସାରା ଦେଶ ଦଶହରା ପାଳୁଥିବା ବେଳେ ଗୁଜରାଟରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଗୁଜରାଟର କୁଚ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ରାବଣ ବଦଳରେ ଇଡି ସିବିଆଇର କୁଶପୁତ୍ତଳିକା ଦାହ କରି ବିଜୟ ଦଶମୀ ପାଳନ କରାଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ରାବଣ ସହ ତୁଳନା କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଆଗକୁ ଗୁଜରାଟ ନିର୍ବାଚନ ଥିବାରୁ ସରଗରମ ହୋଇଛି ରାଜନୈତିକ ପାଣିପାଗ। ଏହି ଲଢ଼େଇରେ କଂଗ୍ରେସ ବି ପଛରେ ପଡ଼ିନି। ନମ୍ବର 18, ମଇଁଷି ପଲ ସହ ମାଡ଼ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଭାଙ୍ଗିଗଲା ସାମ୍ନା ଭାଗ। ଶୁଭାରମ୍ଭର କିଛି ଦିନ ପରେ ଭାଙ୍ଗିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ମୁମ୍ବାଇରୁ ଗାନ୍ଧୀନଗର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ମଇଁଷି ପଲ ସହ ମାଡ଼ ହୋଇଥିବା ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ବନ୍ଦେ ଭାରତ ଏକ୍ସପ୍ରେସର ସାମ୍ନା ଭାଗ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଗୁରୁବାର ସକାଳ 11ଟା 15 ମିନିଟ୍ ସମୟରେ ଘଟିଥିଲା। ଏହି ଦୁର୍ଘଟଣାରେ କିଛି ମଇଁଷିଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ପଶ୍ଚିମ ରେଳପଥ ପିଆର୍ଓ ଜେକେ ଜୟନ୍ତ। ନମ୍ବର 19, ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ନଦୀରେ ଭାସି 8 ମୃତ। ମୂର୍ତ୍ତି ବିସର୍ଜନ ବେଳେ ନଦୀରେ ଭାସିଯାଇ 8 ଜଣଙ୍କର ମୃତ୍ୟୁ ଘଟିଛି। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀରେ ଏହି ଅଘଟଣ ଘଟିଛି। ବିଜୟା ଦଶମୀ ଅବସରରେ ମୂର୍ତ୍ତି ବିସର୍ଜନ ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଏହି ଦୁର୍ଘଟଣାରେ ଅନେକ ନିଖୋଜ ହୋଇଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲ ନଦୀରେ ବୁଧବାର ରାତି ପ୍ରାୟ 9ଟା ବେଳେ ବିସର୍ଜନ ଉତ୍ସବ ଚାଲିଥିବା ବେଳେ ଲଘୁଚାପ ବର୍ଷା ଯୋଗୁଁ ମାଲ ନଦୀରେ ବନ୍ୟାଜଳ ଆସିଥିଲା। ନଦୀରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମୂର୍ତ୍ତି ଭସାଣ କରୁଥିଲେ। ଏଥିରେ 100ରୁ ଅଧିକ ଭକ୍ତ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ନମ୍ବର 20, ଆସନ୍ତା ବର୍ଷ ଜୁନରେ ରାଜା ଚାର୍ଲସଙ୍କ ଅଭିଷେକ ଉତ୍ସବ। ରିପୋର୍ଟ। 2023 ଜୁନ୍ 3 ତାରିଖରେ ରାଜା ତୃତୀୟ ଚାର୍ଲସଙ୍କ ଅଭିଷେକ ଉତ୍ସବ ହେବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଇଂଲଣ୍ଡର ଏକ ସମ୍ବାଦପତ୍ରରୁ ଉଦ୍ଧୃତ କରି ପେଜ୍ ସିକ୍ସ କହିଛି ଯେ ୱେଷ୍ଟମିନିଷ୍ଟର ଆବିରେ ଅଭିଷେକ ଅନୁଷ୍ଠାନ ଆୟୋଜନ କରାଯିବ, କିନ୍ତୁ ଏହା ତାଙ୍କ ମା ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଅଭିଷେକ ଅପେକ୍ଷା ଛୋଟ ଏବଂ ନିରାଡମ୍ବର ହେବ। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁର 2 ଦିନ ପରେ ଚାର୍ଲସ ସିଂହାସନ ଆରୋହଣ କଲେ ସୁଦ୍ଧା ବିଧିବଦ୍ଧ ଭାବେ ତାଙ୍କ ଶାସନ ଜୁନରେ ଆରମ୍ଭ ହେବ। ତାଙ୍କ ସହିତ ପତ୍ନୀ କାମିଲା ପାର୍କର ବାୱେଲ୍ସ ମଧ୍ୟ ରାଣୀ ମୁକୁଟ ପରିଧାନ କରିବେ। ନମ୍ବର 21, ହୀରାଖଣ୍ଡ ଏକ୍ସପ୍ରେସର ନାମକରଣ ପରିବର୍ତ୍ତନ ପାଇଁ ସାଂସଦଙ୍କ ପ୍ରସ୍ତାବ। ଆସନ୍ତା 14ରୁ 17 ତାରିଖ ପର୍ଯ୍ୟନ୍ତ ଇଷ୍ଟକୋଷ୍ଟ ରେଲୱେ ସମ୍ବଲପୁର ୱାଲ୍ଟିୟର ଡିଭିଜନ ସହ ସାଂସଦ ସପ୍ତଗିରି ଶଙ୍କର ଉଲାକା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ସେ ବିଭିନ୍ନ ବର୍ଗର ଲୋକଙ୍କର ମତାମତ ଓ ପ୍ରସ୍ତାବ ଦେବାକୁ ଅନୁରୋଧ କରିଥିଲେ। ଜୟପୁର ରେଳ ଷ୍ଟେସନରେ ଗତ କିଛି ଦିନ ହେବ ବିଭିନ୍ନ ଟ୍ରେନ୍ଗୁଡ଼ିକ ଜୟପୁରରୁ ଛାଡ଼ିବା ସମୟରେ ପ୍ଲାଟଫର୍ମ ନମ୍ବର 2ରୁ ଛାଡ଼ୁଛନ୍ତି। ବହୁ ବୟସ୍କ ଲୋକେ, ଭିନ୍ନକ୍ଷମ, ରୋଗୀ ଆଦି ଯିବା ଆସିବା କରିବାରେ ମୁସ୍କିଲ ହେଉଛି। ଏଠାରେ ଥିବା ଫୁଟଓଭର ବ୍ରିଜରେ ରେମ୍ପ ନାହିଁ। ତେଣୁ ସବୁ ଟ୍ରେନ୍ର ରହଣି 1 ନମ୍ବର ପ୍ଲାଟଫର୍ମରେ କରାଯାଉ, ନଚେତ୍ 2 ନମ୍ବର ପ୍ଲାଟଫର୍ମର ସବୁ ରକମର ଆନୁଷଙ୍ଗିକ ଭିତ୍ତିଭୂମିକୁ ସଜାଡ଼ିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ସେହିଭଳି ହୀରାଖଣ୍ଡ ଏକ୍ସପ୍ରେସର ନାଁକୁ ସାବରୀ ମାଝୀ ଗୌରୀ ଏକ୍ସପ୍ରେସ ନାଁରେ ନାମିତ କରାଯାଉ ବୋଲି କିଛି ବୁଦ୍ଧିଜୀବୀ ଦାବି କରିବା ସହ ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ସାଂସଦଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 22, ଶେଷ ଯାଏଁ ଚେଷ୍ଟା କଲେ ସଞ୍ଜୁ ସାମସନ, କିନ୍ତୁ ମ୍ୟାଚ୍ ଜିତିଲା ଦକ୍ଷିଣ ଆଫ୍ରିକା। ସଞ୍ଜୁ ସାମସନଙ୍କର ଅପରାଜିତ 86 ଓ ଶ୍ରେୟସ ଆୟରଙ୍କ ବିସ୍ଫୋରକ 50 ରନ୍ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ହାରିଯାଇଛି ଭାରତ। ବର୍ଷା ଯୋଗୁଁ 40 ଓଭର ବିଶିଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 249 ରନ୍ କରିଥିଲା। ଏହାର ଜବାବରେ ଭାରତ 8 ୱିକେଟ୍ ହରାଇ କେବଳ 240 ରନ୍ କରିବାକୁ ସକ୍ଷମ ହୋଇଛି। ଦକ୍ଷିଣ ଆଫ୍ରିକା ଏହି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ଲଢ଼େଇକୁ 9 ରନ୍ରେ ଜିତି ଏବେ 1-0ରେ ଆଗୁଆ ହୋଇଯାଇଛି। ଭାରତ ପାଇଁ ସଞ୍ଜୁ ସାମସନ ଶେଷ ଯାଏଁ ଲଢ଼େଇ କରିଥିଲେ ହେଁ ବିଜୟ ମୁଣ୍ଡି ମାରିବାକୁ ସକ୍ଷମ ହୋଇନାହାନ୍ତି। ଶେଷ ଓଭରରେ ଦଳକୁ ଜିତିବା ପାଇଁ 30 ରନ୍ ଦରକାର ଥିଲା, ହେଲେ ସାମସନ କେବଳ 20 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲେ। ନମ୍ବର 23, ଭାରତର ଉଦାହରଣ ଦେଇ ପାକିସ୍ତାନ ଫ୍ୟାନ୍ସକୁ ସମାଲୋଚନା କଲେ ରମିଜ ରାଜା।
ଭାରତର ଉଦାହରଣ ଦେଇ ନିଜ ଦେଶର କ୍ରିକେଟ ଫ୍ୟାନ୍ସଙ୍କୁ ସମାଲୋଚନା କରିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ ରାଜା। ଭାରତୀୟ ମିଡିଆ ଓ ଭାରତୀୟ କ୍ରିକେଟ ଫ୍ୟାନ୍ମାନେ କେବେ ହେଲେ ପାକିସ୍ତାନ ଫ୍ୟାନ୍ସଙ୍କ ଭଳି ଆଚରଣ କରନ୍ତି ନାହିଁ ବୋଲି ପରୋକ୍ଷରେ ରମିଜ ରାଜା କହିବାକୁ ପଛେଇ ନାହାନ୍ତି। ଭାରତ ପାକିସ୍ତାନ ନିୟମିତ ମ୍ୟାଚ୍ ଖେଳୁନାହାନ୍ତି, କିନ୍ତୁ ଅନେକ ସମୟରେ ଭାରତ ପାକିସ୍ତାନ ଖେଳାଳିଙ୍କ ତୁଳନା କରାଯାଏ। ସେହିପରି ଉଭୟ ଦେଶର ମ୍ୟାଚ୍ ରେଜଲ୍ଟ ତୁଳନା କରି ଫ୍ୟାନ୍ସ ସୋସିଆଲ ମିଡିଆରେ ବିତର୍କ ମଧ୍ୟ କରନ୍ତି। ତେବେ ଏସିଆ କପ୍ ଫାଇନାଲ ଓ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ପାକିସ୍ତାନ ଫେଲ୍ ମାରିବାରୁ ଦେଶର ଫ୍ୟାନ୍ସ ରାଗି ଯାଇଛନ୍ତି। ସେମାନେ ପାକିସ୍ତାନ ଖେଳାଳିଙ୍କ ଉପରେ ଆଙ୍ଗୁଳି ଉଠାଇବାକୁ ଏହାର ଜବାବ ରମିଜ ରାଜା ଦେଇଛନ୍ତି। ଏଥିସହ ପାକିସ୍ତାନ ଓ ଏହାର ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତକୁ କେମିତି ଭିନ୍ନ ସ୍କେଲରେ ମପାଯାଏ, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। Number 24, Legends League cricket, India କ୍ୟାପିଟାଲ୍ସକୁ champion ମୁକୁଟ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ଇଣ୍ଡିଆ କ୍ୟାପିଟାଲ୍ସ ବିଜୟ ମୁକୁଟ ପିନ୍ଧିଛି। ଜୟପୁରର ସୱାଇ ମାନ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଏକ ଚିତ୍ତାକର୍ଷକ ଫାଇନାଲରେ ଗୌତମ ଗମ୍ଭୀରଙ୍କ ନେତୃତ୍ୱାଧୀନ ଇଣ୍ଡିଆ କ୍ୟାପିଟାଲ୍ସ ଭିଲୱାରା କିଙ୍ଗସକୁ 104 ରନରେ ପରାଜିତ କରି ଟ୍ରଫି ହାସଲ କରିଛି। ନମ୍ବର 25, ଫିଫା ମହିଳା ବିଶ୍ୱକପ୍ ଲାଗି ଭୁବନେଶ୍ୱରରେ ପହଞ୍ଚିଲା ବ୍ରାଜିଲ। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଲାଗି ଭୁବନେଶ୍ୱରରେ ପହଞ୍ଚିଲା ବ୍ରାଜିଲ ଟିମ୍। ବ୍ରାଜିଲ ଟିମ୍ ଆସି ପହଞ୍ଚିଥିବା ବେଳେ କାଲି ଆସିଛି ମିଜୋରାମ ଟିମ୍। ଆସନ୍ତା 11 ତାରିଖରୁ ଆରମ୍ଭ ହେଉଛି 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। 11 ତାରିଖ ଦିନ 4:30ରେ ମରକ୍କୋ ଟିମ୍ ସହ ଅଭିଯାନ ଆରମ୍ଭ କରିବ ବ୍ରାଜିଲ ଟିମ୍। ପରେ 14 ତାରିଖରେ ମରକ୍କୋ, 17ରେ ବ୍ରାଜିଲକୁ ଭେଟିବ ଟିମ୍ ଇଣ୍ଡିଆ। ସୂଚନା ଅନୁଯାୟୀ, ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ତିନିଟି ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।